ଜେଜେ ଆଗ ତାଙ୍କୁ ଖାଇବା ପିଇବାକୁ ଦେଇଛନ୍ତି, କହିଛନ୍ତି ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଝିଅ ମୋର ଚୁଡ଼ି ପିନ୍ଧିଛି। ତାଙ୍କୁ ନୂଆ ବସ୍ତ୍ର ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ଟଙ୍କାଟିଏ ଚୁଡ଼ି ପାଇଁ ଦେଇଛନ୍ତି। ସେତେବେଳେ ରୂପା ଟଙ୍କା ଥିଲା। ଗୋଟିଏ ଟଙ୍କା ଦେଇଛନ୍ତି ଚୁଡ଼ି ପାଇଁ, ଯୋଡ଼ିଏ ଟଙ୍କା ଦେଇଛନ୍ତି ତାଙ୍କୁ ଦକ୍ଷିଣା। କହିଛନ୍ତି ପ୍ରତ୍ୟେକ ବର୍ଷ ତୁମେ ଆସିବ, ଏଇ ଟଙ୍କା ସେଟା ଥିଲା।
ଦେଖନ୍ତୁ ଦର୍ଶକ।
ଏଇ ଟଙ୍କା ମଧ୍ୟ ସେଇ ଟଙ୍କାର ଟଙ୍କା। ଇଏ 10ଟି ଟଙ୍କା ଜେଜେ ରଖିଥିଲେ, ସେଥିରୁ ଯାହା ଖର୍ଚ୍ଚ କରିଥିଲେ, ସେ ଟଙ୍କାଟା ବର୍ତ୍ତମାନ ଆଜି ମଧ୍ୟ ମୋ ପାଖରେ ଅଛି।
ଭାବ ବନ୍ଧନ।
ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ନମସ୍କାର। ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଭାବବନ୍ଧନର ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପବିତ୍ର ଦଶହରା ଅବସରରେ ଆମେ ଆଜି ଆସି ପହଞ୍ଚିଛୁ ମା ମଙ୍ଗଳାଙ୍କ ପୀଠରେ। ପୁରୀ ଜିଲ୍ଲା କାକଟପୁରରେ ଅବସ୍ଥିତ ଏହି ପ୍ରାଚୀନ ଶକ୍ତିପୀଠ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ନବକଳେବର ପରମ୍ପରା ସହିତ ରହିଛି ନିବିଡ଼ ସମ୍ପର୍କ। ପ୍ରତିଟି ଭକ୍ତର ମନସ୍କାମନା ପୂରଣ କରିଥାନ୍ତି ମା ଜଗତଜନନୀ ମହାମାୟା। ତେବେ ଆସନ୍ତୁ ଜାଣିବା ମା ମଙ୍ଗଳାଙ୍କ ସମ୍ପର୍କିତ କିଛି ନିଆରା ଅନୁଭୂତି ଓ ଅଲୌକିକ ଲୀଳା ସମ୍ପର୍କରେ।
ମାଙ୍କୁ ନେଇକି ତ ପ୍ରତ୍ୟେକ ସମୟରେ ହିଁ ଅନୁଭୂତି, କିନ୍ତୁ ଆମ ଘର ସହିତ ମାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ମା ଆମର ଜେଜେ ଥିଲେ ପରମାନନ୍ଦ ଦୀକ୍ଷିତ। ସେ ଗୋଟେ ଥର ଜେଜେ ଘରକୁ ଆସିବା ସମୟରେ ଗୋଟେ ଚୁଡ଼ିବାଲା ଯାଇ ଘରେ ପହଞ୍ଚିଛି। ସେତେବେଳେ ବଜାର ଘାଟ ନଥିଲା, ମୁଣ୍ଡେଇକି ସବୁ ଚୁଡ଼ି ବିକୁଥିଲେ। ସେ ଯାଇକିରି ପହଞ୍ଚିକିରି କହୁଛି, ଆଜ୍ଞା, ଆପଣଙ୍କର ଝିଅ ଚୁଡ଼ି ଲଗେଇଥିଲା, ଶଙ୍ଖା ପଲା ସବୁ ଲଗେଇଥିଲା, ଆଉ ଆପଣ ଟଙ୍କାଟିଏ ମୋତେ ଦିଅନ୍ତୁ। ଜେଜେ ସନ୍ଧ୍ୟା ଧୂପ ସାରିକିରି ଚଣ୍ଡି କରୁଥିଲେ। କହିଲେ, ଆଶ୍ଚର୍ଯ୍ୟ କଥା, ଝିଅଟାର ବୟସ ହେଉଛି 7 ବର୍ଷ, ସେ କେମିତି ଚୁଡ଼ି ଶଙ୍ଖା ପିନ୍ଧିଲା? ନା ନାଇଁ ଆଜ୍ଞା, ସେ ତ କହିଲା ପରମାନନ୍ଦ ଦୀକ୍ଷିତଙ୍କ ଝିଅ ବୋଲି ମୁଁ। ତ ବାବା ସେଇଠୁ ଆମ ବୋଉ ଯିଏ, ସେ ତାଙ୍କୁ ଡାକିଲେ। ସେ ଆସିକିରି ପହଞ୍ଚିଲେ, ତାଙ୍କୁ ଦେଖିଦେଲେ, ସେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଛୋଟ ଝିଅ? ନାଇଁ ଆଜ୍ଞା, ସେ ସିନ୍ଦୁର ପିନ୍ଧିଥିଲେ, ଲୁଗା ପିନ୍ଧିଥିଲେ, ବହୁତ ବଡ଼ ଥିଲେ। ନା, ତମକୁ କିଏ ତାହେଲେ ଠକି ଦେଇଛି, ତମେ ଭୁଲରେ ଆସିଛ। ତ ସେ ଭାରି ଦୁଃଖରେ ଫେରିଗଲା ଘରୁ। ତେଣୁ ମା ରାତିରେ ଆସି ସ୍ୱପ୍ନରେ କହୁଛନ୍ତି ଜେଜେଙ୍କୁ ଯେ ବାବା, ମୁଁ ଯାଇଥିଲି ଚୁଡ଼ି ପିନ୍ଧିବା ପାଇଁ, ଆପଣ ତାକୁ ପଇସା କାହିଁ ନଦେଲେ, ଟଙ୍କା ନ ଦେଇ ଫେରେଇଦେଲେ, ମୋ ମନ ଭାରି ଦୁଃଖ, ମୁଁ ଆପଣଙ୍କ ନାଁ କହିଥିଲି। ତ ଜେଜେ ସକାଳୁ ସକାଳୁ ବହୁତ ଦୁଃଖ କରିଛନ୍ତି। ଦେଇକିରି ଆସିକିରି ଗୋଟେ ଲୋକ, କୋଠିଆ ଲୋକକୁ ପଠେଇଛନ୍ତି ତା ଗାଁକୁ ଡାକିବା ପାଇଁ। ସେ ଲୋକ ଯାଇକି ତାଙ୍କୁ ଘରୁ ଡାକି ଆଣିଛି, ନାଇଁ ଡାକିଛନ୍ତି ନନା, ଆପଣ ଆସନ୍ତୁ। ସେ ଆସି ମଧ୍ୟାହ୍ନ ସମୟରେ ଏଠି ପହଞ୍ଚନ୍ତି ଚାଲି ଚାଲିକିରି। ତ ଜେଜେ ଆଗ ତାଙ୍କୁ ଖାଇବା ପିଇବାକୁ ଦେଇଛନ୍ତି, କହିଛନ୍ତି ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଝିଅ ମୋର ଚୁଡ଼ି ପିନ୍ଧିଛି। ତାଙ୍କୁ ନୂଆ ବସ୍ତ୍ର ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ଟଙ୍କାଟିଏ ଚୁଡ଼ି ପାଇଁ ଦେଇଛନ୍ତି। ସେତେବେଳେ ରୂପା ଟଙ୍କା ଥିଲା। ଗୋଟିଏ ଟଙ୍କା ଦେଇଛନ୍ତି ଚୁଡ଼ି ପାଇଁ, ଯୋଡ଼ିଏ ଟଙ୍କା ଦେଇଛନ୍ତି ତାଙ୍କୁ ଦକ୍ଷିଣା। କହିଛନ୍ତି ପ୍ରତ୍ୟେକ ବର୍ଷ ତୁମେ ଆସିବ, ଏଇ ଟଙ୍କା ସେଟା ଥିଲା।
ଦେଖନ୍ତୁ ଦର୍ଶକ।
ଏଇ ଟଙ୍କା ମଧ୍ୟ ସେଇ ଟଙ୍କାର ଟଙ୍କା। ଇଏ 10ଟି ଟଙ୍କା ଜେଜେ ରଖିଥିଲେ, ସେଥିରୁ ଯାହା ଖର୍ଚ୍ଚ କରିଥିଲେ, ସେ ଟଙ୍କାଟା ବର୍ତ୍ତମାନ ଆଜି ମଧ୍ୟ ମୋ ପାଖରେ ଅଛି। ସେଇଠୁ 3ଟି ଟଙ୍କା ତାଙ୍କୁ ଦେଇଛନ୍ତି ଏବଂ କହିଛନ୍ତି ପ୍ରତ୍ୟେକ ବର୍ଷ ତୁମେ ଆସିବ, ଚୁଡ଼ି ଦବ, ମୋ ମା ପିନ୍ଧିବ, ଆଉ ତୁମେ ଖାଇ ପିଇକି ଦକ୍ଷିଣା ନେଇକି ଯାଉଥିବ। ଅଦ୍ୟାବଧି ସେ ଜିନିଷ ଲାଗି ରହିଛି। ଜେଜେ ଚାଲିଗଲେଣି, ମୋ ବୋଉ ଯାହାଙ୍କ ନାଁ କହିଥିଲେ ସେ ବଞ୍ଚିଛନ୍ତି, 103 ବର୍ଷ ତାଙ୍କ ବୟସ।
ସେ ଲୋକ ଯିଏ ଦଉଥିଲେ ସେ ଲୋକ ଅଛନ୍ତି ନା ତାଙ୍କର ବଂଶରେ ବଂଶରେ ଯିଏ ଅଛନ୍ତି ସେମାନେ ବି ଆସିକି ଚୁଡ଼ି ପିନ୍ଧୁଛନ୍ତି।
ସେ ଚାଲିଗଲେଣି, ସେ ଚାଲିଗଲେଣି, ତାଙ୍କ ବଂଶର ଲୋକମାନେ ତେଣୁ ମାର ମହିମା ପ୍ରତ୍ୟକ୍ଷ। ମାଙ୍କ ଦେହରୁ ଶତବିନ୍ଦୁ ଝାଳ ବି ବାହାରେ। ମା ଏମିତି ବହୁତ ଅନେକ ଭକ୍ତମାନଙ୍କ ସହିତ ଯେମିତି କଥା ହେଇଛନ୍ତି, ଆମକୁ ଅନେକ କଥା ମୋତେ ଜଣେଇ ବି ଦେଇଛନ୍ତି, ଏ କଥା ବି ହେଇଛି। ତେଣୁ ଏଇଟା ହଉଛି ମାର ପରମ୍ପରା। ମା ବହୁତ କୃପାମୟୀ।
ଦେଖୁଛନ୍ତି ମା କେତେ ପ୍ରତ୍ୟକ୍ଷ। ତାଙ୍କୁ ଯିଏ ଯେମିତି ଡାକନ୍ତି ମା ଠିକ ସେମିତି ଶୁଣନ୍ତି। ଏଇ ପାର୍ବଣରେ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମ ୟୁଟ୍ୟୁବ ଚ୍ୟାନେଲ ଭାବବନ୍ଧନକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ଏବଂ ଭାବର ଡୋରିରେ ବାନ୍ଧି ହେଇଯାଆନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ ଦିବ୍ୟ ଅନୁଭୂତି ସହ। ରହିଲି, ଜୟ ମା ମଙ୍ଗଳା।
ଭାବ ବନ୍ଧନ।